ବିଜୁ ଶତବାର୍ଷିକ ପାଳନ ଅବସରରେ ପଞ୍ଚାୟତରାଜ ବିଭାଗ ଦ୍ୱାରା ଓଡ଼ିଶା ଜନସାଧାରଣଙ୍କ ଟିକସ ପଇସାରେ ଏକ ମହିଳା ସମାବେଶ ହେଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତି ରଖିଥିଲେ। ସେ ସମ୍ପର୍କରେ ମୁଁ ସେ ବିବୃତ୍ତିକୁ, ଆମେ ଯେଉଁ କଥା ଭାରତୀୟ ଜନତା ପାର୍ଟି ଯେଉଁ କଥା କହି ଆସିଛି ଯେ ଇଏ ହେଉଛନ୍ତି ଘୋଷଣା ସର୍ବସ୍ୱ ଆଉ ମିଥ୍ୟା ତଥ୍ୟର ସୌଦାଗାର। ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦିକା ଡକ୍ଟର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଶ୍ରୀରଞ୍ଜନ ମଙ୍ଗରାଜ, ଆମର କୃଷକ ମୋର୍ଚ୍ଚାର ନେତା, ଦୁଇ ଜଣ ଯାଉଥିଲା ବେଳେ ସଭାକୁ ଟୋଲ୍ ଗେଟ୍ ପାଖରେ ସେଠି ବିଜେଡ଼ିର ପୁଲିସ ପ୍ରେଜେନ୍ସରେ ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ, ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଗୁଣ୍ଡା ବାହିନୀ ଗାଡ଼ିକୁ ପୁଲିସ ସାମ୍ନାରେ ଅଟକେଇ ତାଙ୍କର ଯେଉଁ ବୋଲେରୋ ଗାଡ଼ିରେ ଯାଉଥିଲେ ସେଥିରେ ଅଣ୍ଡା ମାଡ଼ କରିଥିଲେ। ତା ସତ୍ତ୍ୱେ ସଭା ହେଇଥିଲା ଏବଂ ସଭାରେ ଫେରି ଏମାନେ ପୋଲିସକୁ ଏଫଆଇଆର୍ ଦେଇଥିଲେ। ସେ ଆଖି ସାମ୍ନାରେ ସଭାରେ ମଧ୍ୟ ଗଣ୍ଡଗୋଳ କରିଥିଲେ, ପୋଲିସକୁ ଏଫଆଇଆର୍ ଦେଇଥିଲେ, ରାସ୍ତାରୋକ ହେଇଥିଲା, ପ୍ରତିବାଦ କରିଥିଲେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ତାର ପ୍ରତିବାଦରେ ଆଜି ଆମ ମହିଳା ମୋର୍ଚ୍ଚାର ସଭାନେତ୍ରୀ ରାଜ୍ୟର ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ମହିଳା ଆଜି ସେଠି ପ୍ରତିବାଦ ପଦଯାତ୍ରା କରିବା ପାଇଁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ପୂର୍ବ ସୂଚନା ମଧ୍ୟ ଦେଇଥିଲେ, ସେଠି ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଶାସନ 144 ଧାରା ଜାରି କରିଥିଲା ଏବଂ ପ୍ରତିବାଦ କରିବା ପାଇଁ, ଶୋଭାଯାତ୍ରା କରିବା ପାଇଁ ତାଙ୍କୁ ଅନୁମତି ଦେଇନଥିଲା। ତାର ପ୍ରତିବାଦରେ ଆମର ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚାର ସଦସ୍ୟମାନେ ସେଠି ପ୍ରତିବାଦ ସଭା କରିଥିଲେ ଏବଂ ପଦଯାତ୍ରା କରିବା ପାଇଁ ଚେଷ୍ଟା କଲାବେଳେ ପୋଲିସ ପ୍ରଶାସନ ଦ୍ୱାରା ଏବଂ ମହିଳାମାନଙ୍କ ଭିତରେ ବିଜେପିର ସେଠି ଯୁକ୍ତିତର୍କ ହେଇଥିଲା। ପୋଲିସ ପ୍ରଶାସନ ଏକପାଖିଆ ହେଇ ପୋଲିସ, ମହିଳା ପୋଲିସ ଅଧିକା ନ ଆଣି ପୁରୁଷ ପୋଲିସମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ନିର୍ଯାତନା ଦେଲା, ତାହାକୁ ଆମେ ନିନ୍ଦା କରୁଛୁ। ଏବଂ ଯେଉଁଭଳି ଭାବରେ 144 ଧାରା ଜାରି କଲେ, ଏଥିରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ପୋଲିସ ପ୍ରଶାସନ ଯେଉଁ ପ୍ରତିବାଦ କରିବାର ପ୍ରଚଳିତ ପ୍ରଥାକୁ ବର୍ତ୍ତମାନ ବନ୍ଦ କରିଛନ୍ତି, ଏହା ମଧ୍ୟ ଗଣତନ୍ତ୍ର ପାଇଁ ବିପଦ। ଅହଙ୍କାରୀ ଶାସନ କେବଳ ପ୍ରତିବାଦକୁ ବନ୍ଦ କରେ, ଏହା ପ୍ରଚଳିତ ପ୍ରଥା ଅନୁସାରେ ଆମେ ଦେଖିବା ଜାଣିବା ପାଇଁ ଦେଖୁଛୁ। ରାଜ୍ୟରେ ବର୍ତ୍ତମାନ କଲେକ୍ଟରମାନେ ମଙ୍ଗୁଆଳ ଭଳି ସାଜିଛନ୍ତି ଏବଂ ଏସ୍ପି ମାନେ କଟୁଆଳ ଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଏହା ଜଣାପଡ଼ୁଛି। ଏବଂ ଅହଙ୍କାରୀ ଶାସନ ଇଏ ମଧ୍ୟ ବର୍ତ୍ତମାନ ପ୍ରତିବାଦକୁ ବନ୍ଦ କରୁଛନ୍ତି, ଏହା ତାଙ୍କର କାର୍ଯ୍ୟାନୁଷ୍ଠାନରୁ ଜଣାପଡ଼ୁଛି।
ଆଜି ମହିଳା ମୋର୍ଚ୍ଚାର ଯେଉଁ ପଦଯାତ୍ରାର ସ୍ୱରୂପ ଥିଲା, ସେ ଥିଲା ସ୍ୱାଭିମାନ, ମହିଳା ସ୍ୱାଭିମାନ ଆଉ ସୁରକ୍ଷା ପଦଯାତ୍ରା। ପୋଲିସ ଏସ୍ପିଙ୍କୁ ଆମେ କାଲିଠୁ ଜଣେଇଥିଲୁ କି ପିପିଲି ଟୋଲଗେଟ୍ ଠାରୁ ଦାଣ୍ଡ ମୁକୁନ୍ଦପୁର ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ପଦଯାତ୍ରା କରିବୁ। ପୋଲିସ ଆମକୁ କୌଣସି ଖବର ଦେଇନି କି ଏଠି 144 ଜାରି ହେଇଛି ବୋଲି। ଆମେ ଯେଉଁ ଜାଗାରେ ଓହ୍ଲେଇଲୁ, ଯେଉଁ ଜାଗା ପିପିଲିର ବି ନୁହେଁ, ସେ ଜାଗାରେ ଅତର୍କିତ ଭାବେ ପୋଲିସ ବାହିନୀ ମହିଳାଙ୍କ ଉପରକୁ ମାଡ଼ି ଆସିଲା ଏବଂ ପୋଲିସ ଗାଡ଼ିରୁ ଅଣ୍ଡା ବାହାରି ମହିଳା ମୋର୍ଚ୍ଚାର ଭଉଣୀମାନଙ୍କ ଉପରେ ମାଡ଼ କରାଗଲା ଏବଂ ପୋଲିସ ହିଁ ପ୍ରଥମେ ଲାଠି ବାଡ଼ି ଧରି ମହିଳାମାନଙ୍କ ଉପରେ ଆକ୍ରମଣ କଲା। ବାରମ୍ବାର ଆମେ ମାଇକ୍ରୋଫୋନରେ କହିଲା ଦ୍ୱାରା କି କୌଣସି ପୁରୁଷ ପୋଲିସ ମହିଳାମାନଙ୍କୁ ଛୁଅନ୍ତୁ ନାହିଁ, ମହିଳା ପୋଲିସ ମହିଳା ମୋର୍ଚ୍ଚା ଆନ୍ଦୋଳନ କରୁଥିଲା ବେଳେ ମହିଳା ପୋଲିସ ନ ମଗେଇ ବାରମ୍ବାର ପୁରୁଷ ପୋଲିସମାନେ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ କଲେ ଏବଂ ମହିଳା ମୋର୍ଚ୍ଚାର ଭଉଣୀମାନଙ୍କ ଉପରେ ଲାଠି ପ୍ରହାର ହେଇଛି, ଶାଢ଼ୀ ବି ଚିରିଛି, ବହୁତ ଭଉଣୀମାନଙ୍କର ହାତ ବି ଖଣ୍ଡିଆ ହେଇଛି। ଆର ପ୍ରତିବାଦ ସ୍ୱରୂପ କାଲି ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଗୃହମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାରରେ ମହିଳା ଆଉ ସୁରକ୍ଷିତ ନୁହନ୍ତି, ମହିଳାମାନେ ଗଣତନ୍ତ୍ର ଉପାୟରେ ପ୍ରତିବାଦ କଲେ ତାଙ୍କ ସ୍ୱରକୁ ଚାପି ଦେବା ପାଇଁ ପୋଲିସକୁ ଉପଯୋଗ କରୁଛି ଏ ସରକାର, ଆର ପ୍ରତିବାଦ କରିବା ପାଇଁ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିବ ମହିଳା ମୋର୍ଚ୍ଚା।